ସାମାନ୍ୟ ମୋବାଇଲ ଫୋନକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେବା ପରେ ଭାଇକୁ ଛୁରୀ ସାହାଯ୍ୟତାରେ ଭାଇ ଆକ୍ରମଣ କରିଥିବା ନେଇ ବେପାରୀଗୁଡ଼ା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବେପାରୀଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ଗ୍ରାମରେ। ତେବେ ଘଟଣାର ପ୍ରକୃତ ତଥ୍ୟ ଜାଣିବା ପାଇଁ ଦଶମନ୍ତପୁର ଗ୍ରାମରେ ପହଞ୍ଚିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ତେବେ ଘଟଣାଟି ଘଟିବା ପରେ ପରିବାର ପକ୍ଷରୁ ପ୍ରଥମେ ବେପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମିଳିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ମୋବାଇଲ ଫୋନକୁ ନେଇ କାହ୍ନୁଚରଣ ପ୍ରଧାନୀ ଓ ତାଙ୍କ ସାନ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନୀଙ୍କ ମଧ୍ୟରେ ବଚସା ହୋଇଥିଲା। ଲକ୍ଷ୍ମୀକାନ୍ତ ଓ ବଡ଼ ଭାଇ କାହ୍ନୁଚରଣଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ି ଚାଲିବା ପରେ ଲକ୍ଷ୍ମୀକାନ୍ତ ଏକ ଛୁରୀ ସାହାଯ୍ୟରେ ବଡ଼ ଭାଇଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ବେପାରୀଗୁଡ଼ା ଆଇଆଇସି ଈଶ୍ୱର ତାଣ୍ଡି ଦଶମନ୍ତପୁର ଗ୍ରାମକୁ ଯାଇ ତଦନ୍ତ କରିଥିବାର ଜଣାପଡ଼ିଛି। ବେପାରୀଗୁଡ଼ା ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।